ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। କସମେଟିକ୍ ସର୍ଜରୀ ନାଁଟା ଟିକେ ଶୁଣା ଶୁଣା ଲାଗୁଥିବ। ଏଥିପାଇଁ ଶୁଣିଥିବେ କାହିଁକି ନା ଅଭିନେତ୍ରୀମାନଙ୍କ କଥା ଉଠିଲେ ଏଇ ନାଁଟି ବି ନିହାତି ଉଠେ। ଦର୍ଶକ ବନ୍ଧୁ, କସମେଟିକ୍ ସର୍ଜରୀ କ'ଣ, ଏଇଟା କରିବା ଉଚିତ କି ନୁହେଁ, ଯଦି ଆପଣ କରୁଛନ୍ତି ତାହେଲେ ଏହାର ସାଇଡ୍ ଇଫେକ୍ଟ ରହିଛି କି ନାହିଁ, ଏସବୁ ବିଷୟରେ ଆଜି ଆମ ସହିତ ଆଲୋଚନା କରିବା ପାଇଁ, ଆମକୁ ସବିଶେଷ ବିବରଣୀ ଦେବା ପାଇଁ ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଅଭିଜ୍ଞ କସ୍ମେଟିକ୍ ସର୍ଜନ ଡକ୍ଟର ଅକ୍ଷୟ ରାଉତ। ଡକ୍ଟର ରାଉତ, ପ୍ରିକସନ୍ ଫର୍ ହେଲ୍ଥକୁ ଆପଣଙ୍କୁ ଅନେକ ସ୍ୱାଗତ। ତେବେ ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ପ୍ଲାଷ୍ଟିକ୍ ସର୍ଜରୀ ଆଉ କସ୍ମେଟିକ୍ ସର୍ଜରୀ ଭିତରେ କ'ଣ ପାର୍ଥକ୍ୟ ରହିଛି?
କସ୍ମେଟିକ୍ ସର୍ଜରୀଟା ଆକ୍ଚୁଆଲି ସେ special branch of plastic surgery. Plastic surgery ଯେମିତି ମଦର ବ୍ରାଞ୍ଚ ବୋଲି କୁହାଯାଉଛି, ତେଣୁ ତାର ଫାଇନର ଆସ୍ପେକ୍ଟ ଜଣେ କସ୍ମେଟିକ୍ ସର୍ଜରୀର ଏକ୍ଜାକ୍ଟ ମିନିଂ ହେଲା, ଜଣେ ବହୁତ ମାନେ ଜନ୍ମ ହେଇଛି, ଠିକ୍ଠାକ୍ ଅଛି ଦେଖିବାକୁ, ତାର ଅଙ୍ଗ ପ୍ରତ୍ୟଙ୍ଗ କାମ ଠିକ୍ କରୁଛି, କିନ୍ତୁ ସିଏ ଚାହୁଁଛି ଆଉ ଟିକେ ତାକୁ ଏନହେନ୍ସ କରିବାକୁ ତାର ଆପିୟରାନ୍ସକୁ। ସେତେବେଳେ ଯେଉଁ ହେଲ୍ପ ନିଆଯାଏ ତାକୁ ଆମେ କସ୍ମେଟିକ୍ ସର୍ଜରୀ କୁହାଯାଉ। ପ୍ଲାଷ୍ଟିକ୍ ସର୍ଜରୀରେ କ'ଣ ହୁଏ ନା, ପ୍ଲାଷ୍ଟିକ୍ ସର୍ଜରୀରେ ଜଣେ ଅଙ୍ଗ ପ୍ରତ୍ୟଙ୍ଗ ଖରାପ ଅଛି, କାମ କରୁନାହିଁ, ତାକୁ ଠିକ୍ କରାଯାଉଛି, ରିକନଷ୍ଟ୍ରକ୍ସନ୍ କରାଯାଉଛି, ସେଟା ହେଲା ପ୍ଲାଷ୍ଟିକ୍ ସର୍ଜରୀ। କିନ୍ତୁ କସ୍ମେଟିକ୍ ସର୍ଜରୀ ଯେଉଁମାନେ ଆସୁଛନ୍ତି ସେମାନେ ଟୋଟାଲି କମ୍ପ୍ଲିଟଲି ନର୍ମାଲ, ଟିକେ ନାକ ଅସୁନ୍ଦର ଦେଖାଯାଉଛି କି ନାକ ଚେପ୍ଟା ଅଛି, ଆଖିରେ ଖରାପ ଅଛି, I bag ଅଛି କି କଳା ପଡ଼ିଛି ଆଖି କି ଚନ୍ଦା ଅଛି, ଏମାନେ ସବୁ ଠିକ୍ କରିବାକୁ ଆସିଲେ କିନ୍ତୁ ଫଙ୍କସନାଲି ଦେ ଆର୍ ଅଲ୍ ରାଇଟ୍, ସେତେବେଳେ ଆମେ ତାକୁ କସ୍ମେଟିକ୍ ସର୍ଜରୀ ବୋଲି କୁହାଯାଉ। କିନ୍ତୁ ଗୋଟେ ପର୍ସନାଲ ମିନ୍ସ ସୋସାଇଟିର ପରସେପସନ୍ ଅଛି ଯେ କସ୍ମେଟିକ୍ ସର୍ଜରୀଟା ଗୋଟେ ମ୍ୟାଜିକ୍ ୱାଣ୍ଡ, ଗଲା ମାନେ ରାତାରାତି ସୁନ୍ଦର ହେଇଯିବ। ଆଉ ସେମାନେ କସ୍ମେଟିକ୍ ୟୁଜ୍ କରୁଛନ୍ତି କିମ୍ବା ସେମାନେ ହେଉଛି ଗୋଟେ ସିଲିକନ୍ ଲଗାଇ ଦେଉଛନ୍ତି ଯେଉଁଥିରେ କି ଲୋକ ଚେଞ୍ଜ ହେଇଯାଉଛି। ଆଉ କେତେଜଣ ଆସିକି କହନ୍ତି ଯେ କସ୍ମେଟିକ୍ ସର୍ଜରୀ ମାନେ ଗୋଡ଼ରୁ ମାଂସ ନିଆଯିବ, ମୁହଁରେ ପଡ଼ିବ। ସେଇଟା ବି ଗୋଟେ ସୋସାଇଟିର ପରସେପସନ୍ ଅଛି ଯେ କସ୍ମେଟିକ୍ ସର୍ଜରୀ। ତେଣୁ ସେମିତି ନୁହଁ, cosmetic surgery is a special technique and special branch of plastic surgery. ଯେଉଁମାନେ ଆପିୟରାନ୍ସ ୱାଇଜ୍ ଟିକେ ଖରାପ ଅଛନ୍ତି କିନ୍ତୁ ଫଙ୍କସନାଲି ସେମାନଙ୍କର ପାର୍ଟ ନର୍ମାଲି କାମ କରୁଛି, ତାକୁ ସୁନ୍ଦର କରିବାକୁ ହେଲେ ଆମେ କସ୍ମେଟିକ୍ ସର୍ଜରୀ କହୁଛୁ।
ତେବେ ଡକ୍ଟର ରାଉତ, କସ୍ମେଟିକ୍ ସର୍ଜରୀ ଦ୍ୱାରା କେଉଁ ସବୁ ସର୍ଜରୀ କରାଯାଇଥାଏ?
କସ୍ମେଟିକ୍ ସର୍ଜରୀରେ ଯେମିତି ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ, ଯେମିତି ଜଣେ ଚନ୍ଦା ଅଛି, ଚନ୍ଦାପଣ ଠିକ୍ କରିବା। ଆସନ୍ତୁ କପାଳକୁ, ଜଣଙ୍କର ରିଙ୍କିଲ୍ ଆସିଗଲାଣି, ଆମେ ବୋଟକ୍ସ ଇଞ୍ଜେକ୍ସନ୍ ଦେଉଛୁ କିମ୍ବା ଫେସ୍ ଲିଫ୍ଟ କରୁଛୁ, ଫୋରହେଡ଼୍ ଲିଫ୍ଟ କରାହେଉଛି। ତାପରେ ଆସନ୍ତୁ ଆଖିକୁ, ଆଖିରେ I bag ବୋଲି ହେଉଛି, ତାକୁ ବ୍ଲେଫରୋପ୍ଲାଷ୍ଟି କରି କମ୍ କରାହେଉଛି, ମାନେ ଝୁଲିଥିବ ଆଖି ତଳଟା ଫୁଲା ଥିବ, କିମ୍ବା ଅଣ୍ଡର I dark circle ରହୁଛି, ତାକୁ ବି ଠିକ୍ କରାଯାଉଛି। ଆମେ ଇଞ୍ଜେକ୍ସନ୍ ଦେଉଛୁ, ଫ୍ୟାଟ୍ ଇଞ୍ଜେକ୍ସନ୍ କିମ୍ବା ତାର ମିଳୁଛି ହାଇଲୁରୋନିଡେସ୍। ତାପରେ ଆସନ୍ତୁ ନାକ, ନାକ ଚେପ୍ଟା ଅଛି, ବଙ୍କା ଅଛି, କିନ୍ତୁ ଫଙ୍କସନାଲି ନର୍ମାଲ କାମ କରୁଛି, ତାକୁ ସୁନ୍ଦର କରିବାକୁ ହେଲେ ଆମେ କସ୍ମେଟିକ୍ ସର୍ଜରୀ ହେଲ୍ପ ନେଉଛୁ। ତାପରେ ଆସିବେ ଓଠ। ଓଠରେ ଆପଣଙ୍କର ଧର କାହାର ମୋଟା ଅଛି, କାହାର ପତଳା ଅଛି, କିଏ ପତଳା ଅଛି ତ ମୋଟା କରାଉଛନ୍ତି, ମୋଟା ଅଛି ତ ପତଳା କରାଉଛନ୍ତି। ତାପରେ ଆଜିକାଲି ଗୋଟେ ଫ୍ୟାସନ୍ ହେଇଛି ଡିମ୍ପଲ୍ କ୍ରିଏସନ୍ସ, ଗାଲରେ ଡିମ୍ପଲ୍ କରାଯାଉଛି, ସେଇଟା ବି କସ୍ମେଟିକ୍ ସର୍ଜରୀ ଆସୁଛି। ତାପରେ ଆସନ୍ତୁ ଚିନ୍, ଓଠକୁ ଆସିଲେ ଆପଣ ତଳ କାହାର ଛୋଟ ଓଠ ଅଛି, ଠିକ୍ ସେ ପ୍ରୋଫାଇଲ୍ ଠିକ୍ ଦେଖାଯାଉନି, ଫିଲ୍ମ ଲାଇନ୍ରେ ଜଏନ୍ କରିବାକୁ ଚାହୁଁଛି, ତାକୁ ଠିକ୍ କରିବାକୁ ହେଲେ ଆମେ କସ୍ମେଟିକ୍ ସର୍ଜରୀର ହେଲ୍ପ ନେଉଛୁ, ଚିନ୍ ବଡ଼ କରାଯାଉଛି। ତାପରେ ଆସିବା ବେକ। ବେକରେ ହେଲା ପୁଅ ଝିଅ ପିଲା ହେଉଛି ତାର କିନ୍ତୁ ଆଦମ୍ସ ଆପଲ୍ ବୋଲି କହନ୍ତି, ଆମ ବେକରେ ଗୋଟେ ରହିଛି ଏଇଟା ଗ୍ରନ୍ଥି ପାଖରେ, ସେ ଯଦି ବଡ଼ ଅଛି ତାକୁ ବି ଛୋଟ କରିହେବ, ସେଇଟା କସ୍ମେଟିକ୍ ସର୍ଜରୀ ହେଲ୍ପରେ। କିମ୍ବା ଯଦି ନେକ୍ ଝୁଲିଗଲାଣି, ମାନେ ପୁରା ରିଙ୍କିଲ୍ ହେଇ ଆସିଲାଣି 40 ବର୍ଷ ପରେ, ତାକୁ ଠିକ୍ କରିବାକୁ ହେଲେ କସ୍ମେଟିକ୍ ସର୍ଜରୀ ହେଲ୍ପ ନିଆହେଉଛି। ଦାଢ଼ି ନାହିଁ, ଦାଢ଼ି ବି ରୋପଣ କରାଯାଇପାରୁଛି। ନିଶ ନାହିଁ, ନିଶ ରୋପଣ କରାଯାଇପାରୁଛି। ତାପରେ ଆସିବା ଆମେ ବ୍ରେଷ୍ଟ। ବ୍ରେଷ୍ଟ ହେଉଛି ବକ୍ଷୁଜ, କାହାର ଛୋଟ ଅଛି, କାହାର ବଡ଼ ଅଛି, ତାକୁ ଛୋଟକୁ ବଡ଼ କରିବା କିମ୍ବା ବଡ଼କୁ ଛୋଟ କରିବା, ସେଇଟା କସ୍ମେଟିକ୍ ସର୍ଜରୀର ହେଲ୍ପ ନିଆଯାଉଛି। ପେଟ ବଡ଼ ଅଛି, ତାକୁ କମ୍ କରିବା ପାଇଁ ଲିପୋସକ୍ସନ୍ ଆମେ କହୁଛେ ତାକୁ ହେଲ୍ପ ନେଇହେବ। କିମ୍ବା ଯେଉଁମାନେ ପିଲା ଜନ୍ମ କଲେଣି, ମଦର ତାର ପେଟ ଡେଲିଭରି ପରେ ବଡ଼ ହେଇଯାଇଛି, କାମକୁ ଫେରିବାକୁ ଚାହୁଁଛି, ସେତେବେଳେ ଯଦି ଆମେ ଚାହୁଁଛି ସେ ଫିଟ୍ ରହିବା ଦରକାର, ସୁନ୍ଦର ଯିବା ଦରକାର ଯେମିତି ଡେଲିଭରି ପୂର୍ବରୁ ଥିଲା, ତାକୁ ଗଲେ ଟମି ଟକ୍ ବୋଲି କୁହାଯାଉଛି, ସେଇଟା କସ୍ମେଟିକ୍ ସର୍ଜରୀ ଅଣ୍ଡରରେ ଆସୁଛି। ତାପରେ ଆମେ ଆସିବା ଯେମିତି ଯୌନାଙ୍ଗ, ଭାଜାଇନୋପ୍ଲାଷ୍ଟି କରାଯାଉଛି ଆମର, ଯାହାର ପ୍ରେଗନାନ୍ସି ଡେଲିଭରି ପରେ କିମ୍ବା ସେମାନେ ମ୍ୟାରେଜ୍ କରିଛନ୍ତି, ମ୍ୟାରେଜ୍ ଭାଙ୍ଗି ଯାଇଛି, ଆଉ ଗୋଟେ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ଭାଜାଇନାଲ ୱାଲ୍କୁ ଟାଇଟ୍ କରିବାକୁ ଚାହୁଁଛନ୍ତି, ସେ ଯୌନାଙ୍ଗକୁ ଆମେ ଟାଇଟ୍ କରିପାରିବୁ। ମେଲ୍ କ୍ଷେତ୍ରରେ ଆମେ ବଡ଼ ବି କରାଯାଉଛି, ବଡ଼ରୁ ଛୋଟ, ଛୋଟରୁ ବଡ଼ କରାଯାଉଛି।
ତାପରେ ଯେମିତି ଗୋଡ଼ରେ ମେଦ ବୃଦ୍ଧି ହେଇଛି, ତାକୁ ବି କମ୍ କରିହେଉଛି। ହାତରେ ମେଦ ବୃଦ୍ଧି, ତାକୁ କମ୍ କରିହେଉଛି। ଏଇଟା ହେଲା ମୋଷ୍ଟ ମୁଖ୍ୟତଃ କସ୍ମେଟିକ୍ ସର୍ଜରୀର ରୋଲ୍।
ତେବେ ଏହାକୁ କ'ଣ ସବୁ ମହିଳାମାନେ କରିପାରିବେ? ମାନେ ୟା ପାଇଁ କିଛି ବୟସ ସୀମା ରହିଛି କି? କେଉଁମାନେ ୟାକୁ କରିପାରିବେ?
ସେମିତି ବୟସ ଲିମିଟ୍ କିଛି ନାହିଁ। ମାନେ ଆପଣ ଆଡଲ୍ଟହୁଡ଼ ରେ ପହଞ୍ଚିଲେ, ଯେମିତି ଆମର 14 ବର୍ଷରେ ଜଣେ ପହଞ୍ଚିଲା, ଗାଇନିକୋମାଷ୍ଟିଆ ଅଛି, male having female like boobs, ତାକୁ ଗାଇନିକୋମାଷ୍ଟିଆ କହନ୍ତି, ଛାତି ବଡ଼ ରହିବା, ତାକୁ ଆମେ କସ୍ମେଟିକ୍ ଲିପୋସକ୍ସନ୍ ସାହାଯ୍ୟରେ ଠିକ୍ କରାଯାଉଛି। ଏଇଟା ହେଲା ମିନିମମ୍ ଏଜ୍। ଇଭିନ୍ 60-70 ବର୍ଷ ପର୍ଯ୍ୟନ୍ତ ଅପରେସନ୍ କରାଯାଇପାରୁଛି କସ୍ମେଟିକ୍ ସର୍ଜରୀ, ଯଦି ସିଏ ଅଦର ଡିଜିଜ୍ କିଛି ନାହିଁ ଆଉ ଫିଜିକାଲି ଫିଟ୍ ଅଛି।
ନିହାତି ନିଜକୁ ସୁନ୍ଦର କରିବା ପାଇଁ ଡକ୍ଟର ରାଉତ, କସମେଟିକ୍ ସର୍ଜରୀ ସମସ୍ତେ କରନ୍ତି, କିନ୍ତୁ କସମେଟିକ୍ ସର୍ଜରୀ କରିସାରିବା ପରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ?
କସ୍ମେଟିକ୍ ସର୍ଜରୀ ଆପଣ କସସ୍ ରହିବେ। ଫାଷ୍ଟ ହେଲା ଆପଣଙ୍କର ଯେଉଁ ପର୍ସନାଲ ମେଣ୍ଟାଲ ପରସେପସନ୍ ଯେ କସ୍ମେଟିକ୍ ସର୍ଜରୀ ଗୋଟେ ଯାଦୁ ଛଡ଼ି ଭଳି, ଆପଣ ଗଲେ ରାତାରାତି ସୁନ୍ଦର ହେଇଯିବେ, ସେମିତି ହୁଏନି। ତାର ଡାଉନ୍ ଟାଇମ୍ ଅଛି, ହିଲିଂ ଟାଇମ୍ ଅଛି। ଯେମିତି ନାକ କଲେ, ସପୋଜ ମୁଁ ଗୋଟେ କହୁଛି ଉଦାହରଣ, ନାକ ତିଆରି କରାହେଇଛି। ନାକ କଲେ ଆପଣ ମିନିମମ୍ ମାନେ ରେଜଲ୍ଟ ଆପଣ ଦେଖିବା ଭଳିଆ ରେଜଲ୍ଟ ଆସିବାକୁ ମିନିମମ୍ ହେଉଛି 3 ମନ୍ଥସ୍। ତା ପୂର୍ବରୁ ଲୋକ କହିବେ ଫୁଲା ଅଛି, ଠିକ୍ ହେଲାନି, ଆପଣଙ୍କ ସର୍ଜରୀ ଫେଲିଓର ହେଇଗଲା। ତେଣୁ ଏଇ ଧ୍ୟାନ ଫାଷ୍ଟ ତ ସେ ମନରୁ ଧାରଣା, ଭ୍ରାନ୍ତ ଧାରଣା ଯିବା ଦରକାର। ଏଇଟା ଟେକ୍ନୋଲୋଜି, ଗୋଟେ ଡିଫରେଣ୍ଟ ଟେକ୍ନୋଲୋଜି, ଯେଉଁଠିକି ଆମେ ଭଲ ରେଜଲ୍ଟ ଗୋଟେ ସୁନ୍ଦର କରିପାରୁଛୁ। ଦ୍ୱିତୀୟ ହେଲା ଯେମିତି ଖରାକୁ ଏକ୍ସପୋଜ୍ ହେବା, ଏକ୍ସେସିଭ୍ ୱେଦରକୁ ଏକ୍ସପୋଜ୍ ହେଲେ ଆପଣଙ୍କର ରେଜଲ୍ଟ ଖରାପ ହେଇପାରେ। ଆଉ ଗୋଟେ ସବୁଠାରୁ ଶତ୍ରୁ ହେଲା ଇନଫେକ୍ସନ୍ସ। ସେଇଟା ଯଦି ହେଇଗଲା, ଆପଣଙ୍କ ରେଜଲ୍ଟ ଟୋଟାଲି ଜିରୋ ହେଇଯିବ। ତା ସହିତ ଆଉ କେତେ ଗୁଡ଼ା ରହିଛି, ଯେମିତି ଆପଣଙ୍କର ସ୍କିଲ୍ଡ, ତାପରେ ଯେଉଁ ଗ୍ୟାଜେଟ୍ସ କ'ଣ ଅଛି ଯେଉଁଠି ଅପରେସନ୍ କରୁଛନ୍ତି, ସେଇଗୁଡ଼ା ଯଦି ଡେଫିସିଏନ୍ସି ଅଛି, ଆପଣ ଅପ୍ଟିମମ୍ ରେଜଲ୍ଟ ଦେଇପାରିବେ ନାହିଁ।
କସମେଟିକ୍ ସର୍ଜରୀ କରିସାରିଲା ପରେ ଡକ୍ଟରଙ୍କର ପରାମର୍ଶ ନେବା ଉଚିତ କି? ଆଉ ଯଦି ଉଚିତ, ତାହେଲେ କେତେ ଦିନ ବ୍ୟବଧାନରେ ସେମାନେ ଡକ୍ଟରଙ୍କର ପରାମର୍ଶ ନେବା ଉଚିତ?
ଇନିସିଆଲି ତ ଏଭ୍ରି ୱିକ୍ ୟୁଜୁଆଲି କୁହାଯାଏ। ପାଞ୍ଚ first visit is after 4 days, ତାପରେ every week till 3 months, ତାପରେ ଇୟରଲି ୱାନ୍ସ ଆସିଲେ ବି ଚଳିବ, till if there is no complications। ଆଉ ଯେଉଁମାନେ ବ୍ରେଷ୍ଟ ଅଗମେଣ୍ଟେସନ୍ କରାଉଛନ୍ତି, ବକ୍ଷୁଜ ବୃଦ୍ଧି କରାଉଛନ୍ତି, ସେମାନଙ୍କୁ ତ କୁହାଯାଏ ପ୍ରତି 3 ମାସରେ ଥରେ ଭିଜିଟ୍ କରିବା ଦରକାର ଡକ୍ଟର।
ତେବେ ଡକ୍ଟର ରାଉତ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣଙ୍କ ଓଡ଼ିଶା କସ୍ମେଟିକ୍ ସର୍ଜରୀ କ୍ଲିନିକ୍ରେ କସ୍ମେଟିକ୍ ସର୍ଜରୀ ପାଇଁ କ'ଣ କ'ଣ ସବୁ ବିଶେଷ ସୁବିଧା ରହିଛି?
ଓଡ଼ିଶା କସ୍ମେଟିକ୍ ସର୍ଜରୀ କ୍ଲିନିକ୍ ଓଡ଼ିଶାର ଫାଷ୍ଟ କସ୍ମେଟିକ୍ ସର୍ଜରୀ କ୍ଲିନିକ୍, ଯେଉଁଟାକି କେଟର କଲା service for cosmetic surgery segment। ଏମିତି ଆଉ କୌଣସି ସର୍ଜରୀ, କସ୍ମେଟିକ୍ ସର୍ଜରୀ ଉପରେ ସ୍ପେଶାଲାଇଜ୍ କରିକି କେଉଁଠି କ୍ଲିନିକ୍ ହେଇନଥିଲା। ଆମର ଏଠି ସବୁ ପ୍ରକାର ଗ୍ୟାଜେଟ୍ସ ଅଛି, like laser, all ultra modern laser machines and hair transplant machines, like ଆମେ ଯେମିତି ମୋଲ୍ ବାହାର କରୁଛୁ, ୱାର୍ଟ ବାହାର କରୁଛୁ, ଅଣ୍ଡର I dark circle, ତାପରେ ଛୋଟ ଯେତିକି ସ୍କାର ରିଭିଜନ୍ସ ଆଉ ସୁନ୍ଦର କରିବା ପାଇଁ, ନାକ ସୁନ୍ଦର କରିବା ପାଇଁ ଏ ସର୍ଜରୀ ଆମେ ଯେମିତି ଫ୍ୟାଟ୍ ଲିପୋସକ୍ସନ୍ କରିବା ପାଇଁ, ଏସବୁର ସରଞ୍ଜାମ ଆମ ଓଡ଼ିଶା କସ୍ମେଟିକ୍ ସର୍ଜରୀ କ୍ଲିନିକ୍ରେ ଅଛି। ସକ୍ସେସ୍ ରେଟ୍ ଆମ କ୍ଲିନିକ୍ର almost 80 to 90%। Even ଯେଉଁଗୁଡ଼ା ଛୋଟ ମୋଟ ସର୍ଜରୀ କରାଯାଉଛି, ଯାହାର ଯେମିତି ୱାର୍ଟ ବାହାର କରିବା କି ହେୟାର, ଅନୱାଣ୍ଟେଡ଼ ଫେସିଆଲ୍ ହେୟାର ବାହାର କରିବା କି ଲେଜର ସର୍ଜରୀ କରିବା, ଏଥିରେ ସକ୍ସେସ୍ ରେଟ୍ 100%।
ତେବେ ଡକ୍ଟର ରାଉତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ପରାମର୍ଶ ଏବଂ ବହୁମୂଲ୍ୟ ସମୟ ପାଇଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କସ୍ମେଟିକ୍ ସର୍ଜରୀ, ପ୍ଲାଷ୍ଟିକ୍ ସର୍ଜରୀର ବ୍ୟବଧାନ ଏବଂ ତାର ପାର୍ଥକ୍ୟ ଆପଣ ଜାଣିପାରିଥିବେ। କସ୍ମେଟିକ୍ ସର୍ଜରୀ କେବେ କରିବା ଉଚିତ, କେମିତି କରିବା ଉଚିତ, ତାର ସାଇଡ୍ ଇଫେକ୍ଟସ୍, ଏସବୁ ବିଷୟରେ ଆପଣ ଜାଣିସାରିଲେଣି। ତେବେ ତଥାପି ଯଦି ଆପଣ ଡାକ୍ତରଙ୍କ ସହିତ ଅଧିକ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିପି ରଖନ୍ତୁ ତାଙ୍କ ଠିକଣା।
ଅଭିଜ୍ଞ କସ୍ମେଟିକ୍ ସର୍ଜନ ଡାକ୍ତର ଅକ୍ଷୟ ରାଉତ ଓଡ଼ିଶାର ଜଣେ ସୁନାମଧନ୍ୟ କସ୍ମେଟିକ୍ ସର୍ଜନ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ବ୍ୟକ୍ତିଙ୍କୁ ଏକ ନୂତନ ଜୀବନ ଦେଇପାରିଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ: ଓଡ଼ିଶା କସ୍ମେଟିକ୍ ସର୍ଜରୀ clinic, forest park, Bhubaneswar. Phone number 9437003544।